ଟିକେ ଟିକେ, ଗୋଟେ ମିନିଟ୍।
ଦେଖିକି ଯା। ହଁ ହଁ। ଜୟ ଜଗନ୍ନାଥ। ଚାଲିଲେ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କ, ଶୁଭ ସକାଳ। ତ ସମୟ ସମାନ 6ଟା ବାଜିଲାଣି। ଦିଦି ତାର କେତେବେଳେ ଉଠିକି ଠାକୁର ପୂଜା ସାରିଛି। ମୁଁ ଜଷ୍ଟ ଉଠିକି ମୁହଁ ଫୁହଁ ଧୋଇକିରି ଆସୁଛି। ଆଉ ଗୋଟିଏ କଥା ଦେଖାଉଛି, ଦେଖନ୍ତୁ, ଆୟୁର୍ବେଦିକ ଚା। ଆୟୁର୍ବେଦିକ ଚା ଦିଦି ଏଠି ବସେଇ ଦେଇଛି ଉଠିକିରି। ଏଠି ମ୍ୟାଗି ବସଉଛି। ଆଉ 6ଟା ବେଳେ ମ୍ୟାଗି କାହିଁକି ହେଇଛି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ତୁଳସୀ ପୂଜା କରିବା ପାଇଁ ଆସିଲା। ତ ଦେଖିଲେ, ଖରା ବି ଆସିନି। ଓହୋ, ବହୁତ ଥଣ୍ଡା ଲାଗୁଛି ବାହାରେ, ଦେହ ଥରି ଯାଉଛି। ଆଉ ଦିଦି ତାର ଠାକୁର ପୂଜା କଲାଣି। ହଁ, ସଫା ହେଇଯାଇଛି। ହଁ, ସଫା ହେଇଯାଇଛି। ସେଠି ଥରି ଯାଉଛି ତା ଦେହ। ଆ, ପଳେଇଆ ପଳେଇଆ ବା ଧନ, ଆ ଭିତରକୁ ଆ। ମୁଁ ଟିକେ ଭିତରକୁ ପଳେଇ ଆସିଲି। ଆପଣଙ୍କୁ ହଁ ଜଣେଇ ବୋଲି କହୁଥିଲି ନା, ଆପଣମାନେ ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ। ଆମେମାନେ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ତ ମନ ଆଜି ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ। ତ ଦିଦି ମୋ ପାଖରେ ବହୁତ ଦିନ ରହିଯାଇଥିଲା। ଆଜି ମୋତେ ଛାଡ଼ିକି ଦିଦି ଚାଲି ଯାଉଛି ଘରକୁ। 20 ଦିନ ପାଖାପାଖି ଯେମିତି ରହିଯାଇଥିଲା। ତ ବହୁତ ଅସୁବିଧା ସେପଟେ, ମା ହଇରାଣ ହେଉଛି। ତ ଆଜି ଫେରିଯିବ। ଆଉ ପୁଅ ବି ଆସିଛି ନେବା ପାଇଁ ତାକୁ, ତା ମାଆକୁ ନେବା ପାଇଁ ଆସିଛି ପୁତୁରା, ସେ ନେଇକି ଚାଲିଯିବ। ତେଣୁ ମୁଁ ଶୋଇଥିଲି, ସେ ତାର କେତେ ରାତିରେ ଉଠିକି ଠାକୁର ପୂଜା ସାରି, ଘର କାମ ସାରି ତାର ସେ କରିଛି। ଆଉ ଲାଲି ଚା ଟିକେ ମଧ୍ୟ ବସେଇଛି। ଆଉ ଖାଇକି ଟିକେ ହାଲକା ମା ଛୁଆ ଯିବା ପାଇଁ ଟିକେ ମ୍ୟାଗି ବସେଇଛି। ସେ ଏତକ ସେ ରେଡ଼ି କରିସାରିଲେଣି। ମୁଁ ଉଠିଲା ବେଳକୁ ତାର ଠାକୁର ପୂଜା ସରିଲାଣି। ତ ମନ ବହୁତ ଦୁଃଖ ଲାଗୁଛି। ବହୁତ ମଜାମସ୍ତି ହେଉଥିଲା, ବହୁତ ଦିନ ରହିଯାଇଥିଲୁ, ଆଉ ଆଜି ସେ ଚାଲି ଯାଉଛି। ମୋତେ ବହୁତ, ଆଜିଠୁ ଏକା ହେଇଯିବି ମୁଁ, ଭାବନ୍ତୁ।
ହେ ଛୁଇଁଦେଲା। ଜୟ ଜଗନ୍ନାଥ। ଆଜି ବିଦାୟ।
ଆଜି ତାହେଲେ ମତେ ଯାଉଛୁ ଫାଇନାଲି?
ଏପଟେ ଅନ୍ଧାରିଆ ଧରୁଛି।
ଆଜି ଛାଡ଼ିକି ମତେ ପଳଉଛୁ?
ହଁ, ଆଜି ବିଦାୟ, ବହୁତ ଦିନ ହେଇଗଲା।
ଆଜି ଗୋଟେ ଦିନ ରହିଯା।
ଆଉ ନାଇଁ ନାଇଁ ନାଇଁ, ଗୋଟେ ଦିନ ଗୋଟେ ଦିନ କହିକି 8 ଦିନ ହେଇଗଲାଣି। ଯାଇଥିଲେ ଯାଇସାରନ୍ତୁଣି। ହଁ, ହଉ ତାହେଲେ।
ଗୁରୁବାର ଆମର ଚିତା ପଡ଼ିଥିଲା, ସବୁ ଅଛି। ଦେଖନ୍ତୁ, ମା ଛୁଆ ଆସିଛି, ସକାଳୁ ବିସ୍କୁଟ ଖାଇବା ପାଇଁ ଆସିଛନ୍ତି। ଆସିକି ତିନି ଜଣ ମା ବସିଛି ସେଠି। ହଉ, ଆଜି ରହିଚାଲ ଗୋଟେ ଦିନ।
ନାଇଁ ଲୋ, ଆଜି ହେଇପାରିବନି।
ଆଜି ଗୋଟେ ଦିନ ରହିଯା।
ଆଜି ହେଇପାରିବନି, ବହୁତ ଦିନ ହେଇଗଲା।
ନାଇଁ, ତ ମନ ଦୁଃଖ ଲାଗିବନି ମତେ ଛାଡ଼ିକି ଏତେ ଦିନ?
ମନ ଦୁଃଖ ଲାଗିବ, ମନ ତ ଦୁଃଖ ଲାଗିବ, କଣ କରିବା?
ସକାଳୁ ଉଠିକି ଯିବ ବୋଲି ଧଡ଼ପଡ଼ ହେଇକି ଉଠିକି କାମ ସାରିଛି। ମୁଁ ଶୋଇଛି। ମୁଁ ତ ହେଇଥିଲି ଯାଇନଥାନ୍ତି ଥଣ୍ଡାରେ। ଆଉ ହଉ, ଟାଇମ୍ ହେଇଯିବ, 7ଟାରେ ଟ୍ରେନ୍ ଅଛି।
ହଁ।
ଆଉ ଲେଟ୍ ହେଇଯିବ।
6ଟାରେ ଟ୍ରେନ୍। ବହୁତ ଦିନ ରହିଗଲେ, ରହିଲା ପରେ ସ୍ନେହ ମମତାରେ ବାନ୍ଧି ହେଇକି 20 ଦିନ ହେଇଗଲା, ଆଉ ହେଇପାରିବନି। ଯିବା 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 ଯିବା, 8 ଦିନ ହେଇକି ମାନେ ତିନି ଥର ଏଥର ବୋଧେ ହେଲା ବାହାରିକି ବାହାରୁଥାଏ ରହୁଥାଏ, ବାହାରୁଥାଏ ରହୁଥାଏ, ଏଇଟା ଲାଷ୍ଟ।
ହଁ, ବାହାରିବା ରହିବା। ଆଜି ଫାଇନାଲି ଯିବା ଫିକ୍ସ ହେଇଗଲା।
ଆଉ ହେଇପାରିବନି। ହଁ।
ନାଇଁ, ଚା ଥଣ୍ଡା ହବନି।
ଆଉ ପୁରା ଥଣ୍ଡା, ଗରମ ଗରମ ଚା।
ଆମର ନାଲି ଚା।
ଥଣ୍ଡା ହେଇଗଲାଣି, ଥଣ୍ଡା ଟି।
ନା।
ମଜା ମସ୍ତି ସରିଗଲା।
ଏଇଠୁ ସବୁ ସରିଲା। ଚାଟା ବଢିଆ ହେଇଛି।
ମଜା ମସ୍ତି ଚା ପିଆ।
ସେ ତ ଯିବ ଆମ ଗାଁକୁ, ଆଉ ମଜା ମସ୍ତି ପୁଣି ହବ।
ଇଏ ଗୋଟେ ମଜା ଅଲଗା ଥିଲା ନା। ପିଠା ମଜା ମସ୍ତି ଗଲେ ଅନଇଲୁ ଜନ୍ତାରେ ପଶିଯିବି, ଜନ୍ତାରେ ପଶିବି ଗଲେ। ଏ କୁଆଡେ ଗଲୁ?
ତୁ ତ ପଳେଇ ଆସିଲୁ ମାକୁ ନବାକୁ ଛଟପଟ ହେଇକି।
ସିଏ ରହିବ, ସେ ରହୁ ତାର।
ରହୁ, ମଜା ମଜଲିସ।
ଏ ଶୁଣୁନ, ଗଲେ ବୁଢୀ, ଏ କୁଆଡ଼େ ଗଲୁ? ଏଇଟା ଇଏ ମସ୍ତି କାହିଁ ଏଠିକି ନେ ଚା କରିକି କଣ
ସକାଳୁ ଉଠିଲା ବେଳକୁ ମୁଁ 20 ଦିନ ହେଲା କିଛି ଆଣୁନଥିଲି। 20 ଦିନ ହେଲା ଠାକୁର ପୂଜା ମୁଁ କରୁନଥିଲି। 20 ଦିନ ହେଲା ଠାକୁର ପୂଜା ସିଏ କରିଦଉଥିଲା। ଅନ୍ଧାର ଉଠି ଯାଉଥିଲା, ଝାଡୁ ଫୁଲ ଅଣା ଏଇଟା ତାର ଥିଲା। ଯୋଉ କାମ ସବୁ ମୁଁ କରୁଥିଲି ଆଉ ତାର ସବୁ ଥିଲା। ସିଏ ଝାଡୁ ଫାଡୁ ଦେଇକି ଯାଉଥିଲା। ଆଜି ବି ସେ
ଚାଲିଲା ନିକିତି ପାଲ, ଓଜନ ପାଲ ସବୁ ଚାଲିଲା ଆଙ୍କର ସବୁ। ଇଏ କିଏ କଣ କରୁଥିଲା?
କିଏ କଣ କରୁଥିଲା ଓଜନ? ନାଇଁ, ଆଜି ପୁରା ଘର ଖାଲି ଲାଗି। ଆଜି ରହିଯା।
ନାଇଁ।
ଆଜି ନାଇଁ, କାଲି ପୁରା କିଛି ନାହିଁ।
କାଲି ବି ଗଲେ ଘର ଖାଲି ଲାଗିବ ନା?
କାଲି ସୋମବାର, କାଲି ଅରୁଆ ଡାଲମାର ବାରି ଯାଇ ହବ। ଆଜି ପୋହଳା ମାଛ ବେସର ହବ।
ବହୁତ ଥର ପୋହଳା ଖିଆ ହେଇଛି।
ଆଜି ପୋହଳା ମାଛ ବେସର ହବ, ରହିଯାଅ ଆଜି।
ଆଉ ହେଇପାରିବନି, ବୁଢୀର ବ୍ଲଡ ପ୍ରେସର ହାଇ ହେଇଯିବ।
ହଁ, ଆଜି କାଇଁ ଥିଲା ବ୍ଲଡ ପ୍ରେସର କାଇଁ?
ସରିଲା।
ତ କଣ କରିବା, ଏମିତି ଗୋଟେ ମଜା ସବୁଦିନ
ସରିଲା।
ଏଇଟା ପ୍ୟାଣ୍ଟଟା ରଖେ।
ଚାଲିଥିଲା ଚାଲିଥିଲା, କିନ୍ତୁ ଆଜି ଶେଷ ଦିନ। କେତେ ଜଲ୍ଦି ମାନେ ବିଦାୟର ଦିନ ପଳେଇ ଆସିଲା। ଏଇ ଗୋଟେ ମଜା ଲାଗୁଥିଲା। ମୁଁ ସବୁବେଳେ ଏକା ରହୁଥିଲା।
ନାଇଁ, ଆମ ଦାନା ପାଣି କଟି ନଥିଲା ଏଠୁ।
କଟି ନଥିଲା, ହଁ, ଏଇଟା ସତ କଥା।
ନାଇଁ, ସତରେ। ତିନି ଥର ବାହାରିକି ତିନି ଥର ରହିଲୁ।
ରହିଲୁ, କିନ୍ତୁ ଆଜି ଆଜି ଫାଇନାଲି ହେଇଗଲା।
ବାସ୍, ଏଇଥର ଲାଷ୍ଟ। ଏ ସତରେ ଯୋଉ ଯେପର୍ଯ୍ୟନ୍ତ ନ ଥିବ
ହଁ, ଯୋଉଠି ଯାହାର ଯେତିକି ଦିନ ପାଇଁ ଦାନା ଯୋଉଠି ମାନେ
ନାଇଁ, ଏଇଟା ସତ କଥା।
ସବୁଦିନ ଏମିତି ହୁଏ, ନାଇଁ ଆଜି ରହିଯା, କାଲି ଯିବ।
ଆଜି ହଁ।
କାଲି ଯିବ, କାଲି।
ହଁ ବା।
ନାଇଁ, ଆଜି ଶନିବାର, ଆଜି କି 6 ଦିନ ହେଲା।
ଆଜି ମଙ୍ଗଳବାର।
ଆଜି କି 9 ଦିନ ହେଲା।
13 ଦିନ ଆଜି କି 13 ଦିନ, ଆଜି କି 9 ଦିନ।
ଏମିତି
ଆଜି ଶୁକ୍ରବାର, ଆଜି ମଙ୍ଗଳବାର, ଆଜି କିନ୍ତୁ ଫାଇନାଲ।
ଆଜି ଲୁଗାପଟା ପିନ୍ଧି ଦେଇଛନ୍ତି ମାନେ ଆଜି ଫାଇନାଲ। କଣ କରିବା?
ନା, ଆଜି ଆଉ ଦାନା ପାଣି ନାହିଁ ଆମର ଏଠି, କଟିଗଲା। ହଁ। ବହୁତ ମଜା ମସ୍ତି ବହୁତ ହେଇଗଲା।
ପୁଅ ବି ରେଡି ହେଇଯାଇଛି, ମାକୁ ନବା ପାଇଁ ସେ ଆସିଯାଇଛି।
ନେ ନେ। ଚାହା ଥଣ୍ଡା ହେଇଗଲା ରେ।
ଆଉ ସିଏ ବି ତାର ବାହାରିକି ରେଡି ହେଇଗଲାଣି।
ମୋର କଣ, ମୋର ଥାନ୍ତି ନହେଲେ ଆକୁ ଆସିଲି ମୁଁ।
ଆରେ ନାଇଁ, ୟାକୁ ନ ଆଣିଥିଲେ।
ସେ ଦୌଡ଼ିକି କାଲି ଆସିକିରି ପହଞ୍ଚିଲା, ମା କେମିତି ଯିବ ବୋଲି ତାର ନବା ପାଇଁ। ଆଉ କଣ କରିବା?
ଯିବ।
ହଁ, ସେଇଥିରେ ପିଠାଟାକୁ ସେଇଥିରେ ପୁରେଇ ଦିଏ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଯାଇଥିଲି ରେ, ପୁଣି ଆଉଥରେ ରିଟର୍ନ ଆସିଲି ମାଙ୍କୁ ନବା ପାଇଁ।
ମାକୁ ନବା
ଆଜି ଆମେ ଯାଉଛୁ ବିଦାୟ। ଆଉ ଆପଣ ବି ଏବେ ମାଉସୀ ଏବେ ରହିବେ ବ୍ଲଗରେ, ଆଉ ଆମେ ତ କଟିଗଲୁ।
ଆମେ ଚାଲିଲୁ ଆଉ।
ତ ଏମିତି ସବୁ କଥା, ବହୁତ ଦୁଃଖର ବିଷୟ।
ମଜା
ସକାଳୁ କୋଉଠୁ କଣ ଟିକେ ହଉଛି, ଆଉ କିଛି ବି ଦିଆ ଦଉନି, କିଛି ବି ନଉନି। କଣ ତାର ଲୁଗାପଟା ସବୁ ପ୍ୟାକିଂ ହେଇଛି। ଆଉ କଣ ଦେଖିବା। ଆରଟା, ଆର ବେଗଟା।
କୋଉଟା?
ଏ ବେଗଟାକୁ କରିବି। ଆଗ ନୁହଁ, ଆଉ ତୁ ଆଗ ଆଣ୍ଟିକି ନେଇଯା। ଆଣ୍ଟିକି ନେଇକିରି ଯାହାରି ଗୁଡୁ ଚାଲି ଚାଲି ଯାଉଥିବ, ଗୁଡୁକୁ ଆଣିକି ଗୁଡୁ ଯାଉଥିବ, ପୁଣି ଗୁଡୁକୁ ରାସ୍ତାରୁ ନେଇଯିବୁ।
ହଁ ରେ, ମୁଁ ଚାଲି ଚାଲି ଯାଉଛି।
ହେଲା, ଆଣ୍ଟିକି ଆଗ ନେଇଯା। ଆଣ୍ଟି ବସିଛି, ଆମେ ଆଗକୁ କୋଳରେ ଦେଇଦବା, ତାପରେ ଗୁଡୁ ଯିବ।
ସେଇଠି ଯାଇକି ସେ କୋଉଠି?
ଥାଉ, ମୁଁ ଏକୁଟିଆ ରହିବି, ତମ ଟାଇମ୍ ହେଇଯାଉଛି। ତାକୁ ଛାଡ଼ି ଦେଇକି ଆସିଲେ।
ପାରୁସୁଆ ଘରୁ ଆମେ
ବାହାର କରିଦେଲି ଆଁ।
ଆରେ ମୁଁ ତାକୁ ବେଡ ଫେଡ ଝାଡ଼ିବି ତୁ।
ବାହାର କରିଦେ, ହଁ, ବାହାର କରିଦେ।
ବେଡ ଫେଡ ଝାଡ଼ି ଝୁଡ଼ିକିରି ପକେଇ ଦେଇକିରି ଯିବୁ, ମନ ପଡ଼ିବ। ଟାଇମ୍ ହେଇଯାଉଛି ସିଆଡ଼େ, ତୁ ଆଉ ସବୁ କାମ ତୁଟେଇକି ଗଲେ ହବନି।
ୟାକୁ ଆଉ ଖୋଲି।
ଟାଇମ୍ ହେଲାଣି, ବେଡ଼ଟା ଝଡ଼ା ହେଇନଥିଲା, ଆସିଛି ପୁଣି ବେଡ଼ ଝାଡ଼ିବାକୁ।
ଟିକେ ଟିକେ, ଗୋଟେ ମିନିଟ୍।
ଆଉ କଣ ହେଲା? ତାପରେ ଥୋଇଦେବୁ? ହଁ, ଥୋଇଦେ। ତ ଆମେ ଠିଆ ହେଇଛୁ, ପୁଅ ଯାଇଛି ତାକୁ ଛାଡ଼ିବାକୁ। ଆଗ ଜିନିଷପତ୍ର ନେଇକିରି ପୁଅ ନେଇକି ପଳେଇଲାଣି, ଷ୍ଟେସନ ଛାଡ଼ି ଦେଇକି ଆସିବ। ଆଉ ଆସିଲେ ପୁଣି ମାଉସୀକି ନେଇକି ଛାଡ଼ିବ। ତ ଆମେ ଠିଆ ହେଇଛୁ, ଘରୁ ବାହାରି ଆସିଲୁ ରୋଡ଼ ଉପରକୁ, ପୁଣି ଆସିକି ଡାକିବ କ'ଣ, ଆମେ ରେଡ଼ି ହେଇକି ରହିଛୁ। ଛାଡ଼ି ଦେଇକି ଆସିଲେ ସିଆକୁ ନେଇକି ଯିବ, କାହିଁକିନା 7:14ରେ ଟ୍ରେନ୍। ତ ଏବେ ତ ହେଇଗଲା, 7ଟା ହେଇଗଲା। ଟାଇମ୍ ଅଛି ଆହୁରି 14 ମିନିଟ୍, 15 ମିନିଟ୍ ଟାଇମ୍ ଅଛି ଆଉ।
ଟାଇମ୍ ହବନି ଆସିକି ନେବାକୁ?
ହୁଁ, ତାକୁ ଗୋଟେ ମିନିଟ୍ ଲାଗିବ ପିକଅପ୍ ଗାଡ଼ିରେ।
ଆମେ ଠିଆ ହେଇଛୁ। ଦେଖି ଯାହା। ହଁ, ଜୟ ଜଗନ୍ନାଥ। ଚାଲିଲେ ସମସ୍ତେ।